ମଣ୍ଡିରୁ ଉଠିପାରୁନି ଧାନ। ମଣ୍ଡି ଆରମ୍ଭ ହୋଇ 15 ଦିନ ହେଇନି, କିନ୍ତୁ ଧାନ ଉଠିବାର ନାଁ ନେଉନି। ଏଭଳି ଅଭିଯୋଗ କରି କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର ଚାଷୀ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପୋଡ଼ାପଦର ଅଞ୍ଚଳରେ 490 ଜଣ ଚାଷୀଙ୍କ ପଞ୍ଜୀକରଣ ସହିତ ଟୋକନ ଦିଆଯାଇଛି, କିନ୍ତୁ 15 ଦିନରେ ମାତ୍ର 10 ଭାଗ ଚାଷୀଙ୍କର ଧାନ ଉଠିଛି। ନା ଡିଆରସିସି ନା ଯୋଗାଣ ଅଧିକାରୀ, କାହାର ଏଥିପ୍ରତି ଧ୍ୟାନ ନାହିଁ। ଏଣୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ ଚାଷୀ। ପୂର୍ବତନ ବିଧାୟକ ରବି ନନ୍ଦ ଘଟଣାସ୍ଥଳକୁ ଆସି ଚାଷୀଙ୍କ ସହିତ ଧାରଣାରେ ବସିଥିଲେ। ଯୋଗାଣ ଅଧିକାରୀ ଓ ଉପଜିଲ୍ଲାପାଳ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଆଗକୁ ଶୀଘ୍ର ଧାନ ନ ଉଠିଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀ।
ସରକାର ଅନଲାଇନ୍ ମାଧ୍ୟମରେ 26 ତାରିଖରୁ ଟୋକେନ୍ ପ୍ରଦାନ କରିସାରିଲେଣି। ଡିଏଲ୍ପିସି ମିଟିଂରେ 1 ତାରିଖରୁ ମଣ୍ଡି ଆରମ୍ଭ ବୋଲିରେ ଜିଲ୍ଲାପାଳ ଏବଂ ଡିଏଲ୍ପିସି ମିଟିଂରେ ସ୍ଥିର ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଜିକି 10 ତାରିଖ ହେଲାଣି, ଟୋକେନ୍ ଆସିକିରି 16 ଦିନ ହେଲାଣି, ମଣ୍ଡି ଆରମ୍ଭ ହେଇକିରି 10 ଦିନ ହେଲାଣି। ମୁଁ ଗୋଟେ ଆପଣଙ୍କୁ ପୋଡ଼ାପଦରର ନମୁନା ଦେଉଛି। ସେଠି କେବଳ 8ରୁ 10 ଜଣ ଚାଷୀର ଧାନ କିଣା ହେଇଛି, ମାତ୍ର 3ଟି ମିଲର ପଡ଼ିଛି। ସେଠି ପ୍ରାୟ 35ରୁ 40 ହଜାର ଧାନ କିଣାଯିବ। 3ଟି ମିଲରକୁ ଗୋଟେ ଗୋଟେ 1000 କୁଇଣ୍ଟାଲ ଲେଖା ମାସ ଦେଇକିରି ଗୋଟେ ଚକୋଲେଟ୍ ଦେଇ ଛୋଟ ପିଲାକୁ ଠକିଲା ଭଳି ଆପଣ କ'ଣ ଚଲେଇଛନ୍ତି ଏଇଟା?